ଆନନ୍ଦ। କି ଆନନ୍ଦ ଦିନଟା ଆଜି! ଆଉ ବହୁତ ବଢିଆ। ମହାରାଣୀ ପ୍ରିୟମ୍ବଦା, ରାଜା ବିଜେନ୍ଦ୍ର ସିଂଙ୍କ ସହଧର୍ମିଣୀ। ଆରେ, ତମେ କେତେ ଫୁଲେଇ ହେଉଛ। ମୁଁ କିନ୍ତୁ ଆଜି ତମକୁ ବର୍ବାଦ କରିଦେଇଛି। ତମେ କାହା ଆଗରେ ମୁହଁ ଦେଖେଇ ପାରିବନି, ନା କାହା ଆଗରେ ସତ କଥାଟା କହିପାରିବ। ଶୁଣ ପ୍ରିୟମ୍ବଦା, ଆଜି ମୁଁ କହିବି, ତମେ ଶୁଣିବ। ତମେ କହିବ, ମୁଁ ଶୁଣିବି। ସମୟ ମିଳିଲେ ଏମିତି ଗପ ସପ ହଉଥିବ। ମହାରାଣୀ ପ୍ରିୟମ୍ବଦା, ଏ କଥାଟା ଯଦି କୌଣସି ପ୍ରକାରେ ପ୍ରକଟ ହୋଇ ମହାରାଜା କାନକୁ ଯାଏ, ତାହେଲେ ତମେ ସନ୍ତାନ
କାହିଁକି ନା?
ହଁ, ମୁଁ ତମ ବଡ଼ ପୁଅ ବିକାଶକୁ ହତ୍ୟା ଆଉ ତମ ସାନ ପୁଅ ପ୍ରକାଶକୁ ପଙ୍ଗୁ କରିବି, ପଙ୍ଗୁ। ଆଉ ତମ ପ୍ରିୟ ରାଜାଙ୍କୁ ମଧ୍ୟ ସବୁଦିନ ପାଇଁ ଉପରକୁ ପଠେଇ ଦେଇ ଶୁଣେଇ ଦେବି ଜୀବନର ଶେଷ ସଙ୍ଗୀତ, ରାମ ନାମ ସତ୍ୟ ହେ।
ତୁଇ କଣ କହୁଛୁ? ମୋତେ ସର୍ବନାଶ କରିଦେବ, ମୋର ବଂଶକୁ ତୁ ସର୍ବନାଶ କରିଦେବା ପାଇଁ ଧମକ ଦେଇଛୁ। କାହାକୁ କହିଲି?
ମହାରାଣୀ ପ୍ରିୟମ୍ବଦା, ତମର ଏ ଗୁପ୍ତ ତଥ୍ୟରେ ଯେମିତି କାହାରି କାନରେ ନ ପଡ଼େ, ତାହେଲେ ପ୍ରକୃତରେ ତମେ ଯଦି ଗୋଟାଏ ସତୀ ନାରୀ ହେଇଥାଅ, ଗୋଟାଏ ପୁରୁଷରୁ ଅନ୍ୟ ପୁରୁଷକୁ ସ୍ପର୍ଶ କରିନଥାଅ, ତାହେଲେ ଆଜିଠୁ ଏବେଠୁ ତମେ ତମ ପତିକୁ ଛୁଇଁଲେ ପାପ।